ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଦିନ ସୁନା କୂଅର 108 ଗଡୁ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇଛନ୍ତି ଶ୍ରୀଜୀଉମାନେ। ଏବେ ଅଣସର ତାଟି ଭିତରେ ପତି ମହାପାତ୍ର ଓ ଦଇତାପତିମାନେ ଶ୍ରୀଜୀଉମାନଙ୍କ ଉପଚାରରେ ଲାଗି ପଡ଼ିଛନ୍ତି। ଅଣସର ତାଟି ଭିତରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦିତ ହୋଇଥିବା ବେଳେ ଲାଗି ହେବ ଫୁଲୁରି ତେଲ। ରବିବାର ଦିନ ଆଷାଢ଼ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ବାସିଲିସାହିସ୍ଥ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରାୟ 6 ସେର ଫୁଲୁରି ତେଲ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଛି। ପ୍ରତିବର୍ଷ ହେରା ପଞ୍ଚମୀ ଦିନ ଘଣା ପେଡ଼ା ରାଶି ତେଲରେ ଚମ୍ପା, ମଲ୍ଲି ଓ ବେଣା ଚେର ଆଦି 16 ପ୍ରକାରର ସୁବାସିତ ଦ୍ରବ୍ୟ ଓ ଔଷଧୀୟ ଚେରମୂଳି ପକାଯାଇ ସେହି ମାଟି ପାତ୍ରକୁ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ରଖାଯାଏ। ଦେବସ୍ନାନ ପୂର୍ଣ୍ଣମୀ ଦିନ ମାଟି ତଳୁ ସେହି ମାଟି ପାତ୍ରମାନଙ୍କୁ କଢାଯାଇ ସେଥିରେ ପୁନର୍ବାର ସୁବାସିତ ଦ୍ରବ୍ୟମାନ ମିଶାଯାଇଥାଏ। ସ୍ନାନ ପୂର୍ଣ୍ଣମୀ ଯିବାର 5 ଦିନ ପରେ ତେଲକୁ ଛଣାଯାଇ ନୂତନ ମାଟି ପାତ୍ରରେ ରଖାଯାଏ। ଅଣସରର 5 ଦିନ ପରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀଘର ଭୋଗ ସମ୍ପନ୍ନ ହେବା ଉତ୍ତାରେ ମଠ ପକ୍ଷରୁ ସେହି ତେଲକୁ ଦୁଇଟି କୁଡ଼ିଆରେ ଶ୍ରୀମନ୍ଦିରକୁ ପଠାଯାଇଥାଏ। ପତି ମହାପାତ୍ର ତେଲକୁ ସଂସ୍କାର କରିବା ପରେ ଦଇତାପତିମାନେ ତାହାକୁ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଫୁଲୁରି ତେଲ ଲାଗି ହେଲା ପରେ ଶ୍ରୀଜୀଉଙ୍କ ଶରୀର ଟାଣ ଓ ସୁସ୍ଥ ହୁଏ ବୋଲି ବିଶ୍ୱାସ ରହିଛି। ବଡ଼ ଓଡ଼ିଆ ମଠର ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ଏହି ସମସ୍ତ ପରମ୍ପରାକୁ ନିଷ୍ଠାର ସହ ପରିଚାଳନା କରିଥିଲେ।